ଇଏ ଏକ ଏମିତି ବିଜନେସ୍, ଯେଉଁମାନେ କରିଛନ୍ତି ଭଲ ଲାଭ କରୁଛନ୍ତି। ଆଗକୁ ଯେମିତି ପୂଜା ପର୍ବ ଲାଗିଯିବ ଓଡ଼ିଶାରେ, ଚାହିଦା ଆହୁରି ବଢ଼ିଯିବ। ତ ଆଜି ଆମେ ଏଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ କମ୍ପାନୀରେ ଆସି ପହଞ୍ଚିଛୁ, ଯେଉଁ କମ୍ପାନୀ ନାଁ ହେଉଛି ବଜରଙ୍ଗୀ ଇଣ୍ଡଷ୍ଟ୍ରି। ଦେଖିପାରୁଥିବେ ବଜରଙ୍ଗୀ ଇଣ୍ଡଷ୍ଟ୍ରି। ଏ ଇଣ୍ଡଷ୍ଟ୍ରି ଆସିବାର ମୁଖ୍ୟ କାରଣ, ଇଏ ଗୋଟିଏ କମ୍ପାନୀ ପେପର ପ୍ଲେଟ୍ ମେସିନ୍ ବନାଉଛି। ଏଇ କମ୍ପାନୀ ପୁଣି ର ମେଟେରିଆଲ ବନାଉଛି। ମାନେ ଆପଣ ଯଦି ଗୋଟିଏ କମ୍ପାନୀକୁ ଆସିବେ, ଭଲ ମେସିନ୍ଟେ ପାଇବେ, ର ମେଟେରିଆଲ ମଧ୍ୟ ପାଇବେ। ତ ଚାଲନ୍ତୁ ଫ୍ୟାକ୍ଟ୍ରିକୁ ଯିବା। ମାନେ ଆପଣ ଦେଖିଥିବେ ଆଗରୁ ଛୋଟ ଛୋଟ ଦୋକାନରେ ମେସିନ୍ ବିକ୍ରି ହେଉଥିଲା, କିନ୍ତୁ ଇଏ ହେଉଛି ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରିରେ ର ମେଟେରିଆଲ ବନାଯାଉଛି ଆଉ ଏଇ ଫ୍ୟାକ୍ଟ୍ରିରେ ମଧ୍ୟ ମେସିନ୍ ବନାଯାଉଛି। ତ ଭିତରକୁ ଆସନ୍ତୁ, ଫ୍ୟାକ୍ଟ୍ରି ଭିତରକୁ ଯାଇକିନି ଆମେ ମଧ୍ୟ ଦେଖିବା। ଯଦି ଆପଣ ଗୋଟେ ବିଜନେସ୍ ଏଇ ଟାଇମ୍ରେ କରୁଛନ୍ତି, ତ ଏଇ ଟାଇମ୍ରେ ପେପର ପ୍ଲେଟ୍ର ଡିମାଣ୍ଡ ବହୁତ ଅଛି। ଏଇ ଟାଇମ୍ରେ ଆପଣ ମଧ୍ୟ କରିକିନି ଆଦେହରେ ସକ୍ସେସ୍ ହେଇପାରିବେ। ତ ଚାଲନ୍ତୁ ପୁରା ଫ୍ୟାକ୍ଟ୍ରି ବୋଲି ଦେଖିବା। ବିଶାଳ ବଡ଼ ଫ୍ୟାକ୍ଟ୍ରି ଅଛି ଆଉ ଏଠାରୁ ମାଲ ଅଲ୍ ଓଡ଼ିଶା ଯାଉଛି। ବିଭିନ୍ନ ଲୋକ ମଧ୍ୟ ଏହାକୁ ନେଇକିନି ଆପଣଙ୍କ ଜିଲ୍ଲାରେ ବିକ୍ରି କରୁଛନ୍ତି, ଆପଣ ସେଠାରୁ କିଣୁଛନ୍ତି ପେପର ପ୍ଲେଟ୍। କିନ୍ତୁ ଆପଣ ବର୍ତ୍ତମାନ ଡାଇରେକ୍ଟ କିଣିପାରିବେ। ତ ମ୍ୟାଡ଼ାମ୍, ଜାଣିବା ଆମର କେତେ ପ୍ରକାର ଆପଣଙ୍କ ପାଖରେ ଯେଉଁ ର ମେଟେରିଆଲଟା ବନୁଛି, କେତେ ପ୍ରକାର ଏ ଯେଉଁ ଅଛି ଥାଳି, ଆମକୁ କିଛି ଦେଖିକି କହିପାରିବେ କ'ଣ କ'ଣ ବନା ହେଉଛି?
ନିଶ୍ଚିନ୍ତ ଭାବେ ସାର୍, ଆମ ପାଖରେ ଡିଫରେଣ୍ଟ ଡିଫରେଣ୍ଟ।
ହଁ, କ'ଣ ଡିଫରେଣ୍ଟ ବନା ହେଉଛି?
ଦେଖନ୍ତୁ ସାର୍, ଏଇଟା ଯେମିତି ଆମର ଶିଆଳି ରହୁଛି। ଏଇଟା ଆମର
ଶିଆଳି ପତା, ତା ଦେହରେ ଟିକେ ଇଏ ଅଛି, ଭାଙ୍ଗ ଭାଙ୍ଗ ଅଛି।
ଆଜ୍ଞା।
ଆଚ୍ଛା, ହଉ, ତାପରେ ଇଏ ଗୋଟେ।
ଏଇଟା ଆମର ସାର୍ କଦଳୀ ପତ୍ର ରହୁଛି।
ଆଚ୍ଛା, ଏଇଟା କଦଳୀ ପତ୍ର ରହୁଛି।
ଆଜ୍ଞା। ଏଇଟା ସାର୍ ଆମର ଓସ୍ତ ପତ୍ର ରହୁଛି।
ଓସ୍ତ ପତ୍ର।
ଆଜ୍ଞା।
ତ ଏ ତିନି ଡିଜାଇନ ନା ଆଉ ଅଛି?
ଆହୁରି ଅଛି ସାର୍। ଏଇଟା ତ ସେମ୍ ରହୁଛି।
ତ ବହୁତ ପ୍ରକାର ର ମେଟେରିଆଲ ଏଠି ବନାଯାଉଛି। ମାନେ ଆପଣ ଦେଖିଲେ ଯେମିତି ଫ୍ୟାକ୍ଟ୍ରି, ବିଶାଳ ବଡ଼ ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରି ସବୁ ବନଉଛି। ଏଠୁ ଡାଇରେକ୍ଟ ଯଦି ଆପଣ ନେବେ, ତେବେ ଆପଣ କ'ଣ କରିବେ ନା ଡାଇରେକ୍ଟ କମ୍ପାନୀ ବା ଫ୍ୟାକ୍ଟ୍ରିରୁ କିଣିଲେ ଆପଣଙ୍କୁ ଆଉ ମଝିରେ କୌଣସି ଦଲାଲ ନାହାନ୍ତି କିମ୍ବା ଦୋକାନୀ ନାହାନ୍ତି, ଯାହାଦ୍ୱାରା ଆପଣମାନେ କମ୍ ପଇସାରେ ପାଇପାରିବେ। ଇଏ ଗୋଟେ ମଧ୍ୟ ଓସ୍ତପତ୍ର ଡିଜାଇନ ବନାଯାଉଛି।
ପତ୍ରର ଟୁ କଲର ରହୁଛି ଏଇଟା।
ଓକେ, ଏଇଟା ଦୁଇ କଲର ଅଛି।
ଏଇଟା ଡୁପ୍ଲେକ୍ସ ରହୁଛି।
ଆଚ୍ଛା, ଡୁପ୍ଲେକ୍ସ ମଧ୍ୟ ବନାଯାଉଛି ଆପଣଙ୍କର?
ଆଜ୍ଞା।
ଆଚ୍ଛା, ଡୁପ୍ଲେକ୍ସ ଦେଖିଲେ ଆମ କ'ଣ କ'ଣ ବନାଯାଉଛି ଡୁପ୍ଲେକ୍ସ ସବୁ?
ଏଇଟା ଡୁପ୍ଲେକ୍ସ ରହୁଛି ସାର୍।
ହଁ, ତ ଡୁପ୍ଲେକ୍ସ ମଧ୍ୟ ଏଠାରେ ବନାଯାଉଛି। ଯେମିତି ଦେଖାଉଛି ଆପଣ ଡୁପ୍ଲେକ୍ସ ଦେଖନ୍ତୁ, ଇଏ ଦେଖିପାରୁଥିବେ ସବୁ ଏଠି ବନାଯାଉଛି। ଇଏ ଗୋଟେ ଡିଜାଇନ, ଇଏ ଗୋଟେ ଡିଜାଇନ ଅଛି ବୋଧେ, ଇଏ ଗୋଟେ ଡିଜାଇନ ଅଛି। ଆଉ ଡିଜାଇନ ଅଛି ନା ଏତିକି? ଏତିକି ଡିଜାଇନ ଅଛି। ଆଚ୍ଛା, ବିଭିନ୍ନ ପ୍ରକାର ଡିଜାଇନ ତ ଏଠି ଆପଣ ପାଇପାରିବେ ର ମେଟେରିଆଲ। ଯଦି ଆପଣ ବ୍ୟବସାୟ କରୁଛନ୍ତି, କମ୍ପାନୀରୁ ବଜରଙ୍ଗ ଇଣ୍ଡଷ୍ଟ୍ରିରୁ ମେସିନ୍ ନେଉଛନ୍ତି, ସେ ଗୋଟିଏ ମେସିନ୍ରୁ ଆପଣ ଏତେ ସାରା ଥାଳି, ବିଭିନ୍ନ ପ୍ରକାରର ଦନା ବନେଇ ପାରିବେ। ତ କ'ଣ କ'ଣ ବନାଯାଇ ପାରୁଛି? ଯେମିତି ମ୍ୟାଡ଼ାମ୍, ଇଏ ରହିଲା ଆମର ଦନା।
ନିଶ୍ଚିନ୍ତ ଭାବେ ସାର୍, ଏଇଟା ରହୁଛି ଆମର ଗୁପଚୁପ ଦନା ରହୁଛି। ତା ସହିତ ଆପଣ ଯଦି ଭୋଗ ଖାଉଛନ୍ତି କି ଏବେ ତ ଆମର ବିଶ୍ୱକର୍ମା ପୂଜା ସବୁ ଆସିଗଲାଣି, ଏଗୁଡ଼ା ସବୁ ବେଶୀ ଡିମାଣ୍ଡ ଚାଲିବ।
ଗୁପଚୁପ ଦନା ରହିଲା।
ଏଗୁଡ଼ା ଏବେ ଆପଣ ସେଇ ଗୋଟେ ମେସିନରେ ଆପଣ ଏ ସବୁ ବନେଇ ପାରିବେ। ଗୋଟେ ଦନା ଷ୍ଟାଇଲ ରହୁଛି। ଦନାରେ ବି ଅଲଗା ଅଲଗା ବିଭିନ୍ନ ରଙ୍ଗ ବେରଙ୍ଗ ବି ରହୁଛି। ଯେମିତି ଏଇଟା ଆପଣ ଦେଖିପାରୁଥିବେ ସିଲଭର ରହିବ, ଏଇଟା ଗ୍ରୀନ ରହିବ।
ହଁ, ମାନେ ଗୋଟିଏ ମେସିନ୍ ନେବେ, ମିନିମମ୍ 25-30 ପ୍ରକାରର ଆପଣ ଏସବୁ ଦନା ହରିକା, ପେପର ପ୍ଲେଟ୍, ଥାଳି ବିଭିନ୍ନ ପ୍ରକାର ବନେଇ ପାରିବେ ନା କ'ଣ?
ଆଜ୍ଞା ମ୍ୟାମ୍।
ଓକେ, ଆଉ କ'ଣ ରହୁଛି ଟିକେ ଦେଖିନେବା। ବଡ଼ ଏସବୁ ପ୍ଲେଟ୍ ରହୁଛି, ପ୍ଲେଟ୍ ମଧ୍ୟ କେତେ ପ୍ରକାର ଅଛି। ଏହା ସହିତ ଏଗୁଡ଼ା ମଧ୍ୟ ବନେଇ ହେବ?
ଆଜ୍ଞା।
ଆଚ୍ଛା, ଏ ସବୁ ବନେଇ ହେବ, ଯେତେ ପ୍ରକାର ଥାଳି ଦେଖିପାରୁଥିବେ।
ଆଜ୍ଞା।
ତ ଆମର ଥାଳିଟା କେତେ ଇଞ୍ଚରୁ କେତେ ଇଞ୍ଚ ପର୍ଯ୍ୟନ୍ତ ବନାଯାଇ ପାରୁଛି ଆପଣଙ୍କ ମେସିନରେ?
ସାର୍, ଥାଳି ଆପଣଙ୍କର 13 ଇଞ୍ଚରୁ ଷ୍ଟାର୍ଟ ହେଇଯାଉଛି 18 ଇଞ୍ଚ ପର୍ଯ୍ୟନ୍ତ।
ଏ ସବୁ ମେସିନରେ ବନେଇ ହେବ?
ଆଜ୍ଞା, ଏଇ ଗୋଟେ ମେସିନରେ ଆପଣ ସବୁ ବନେଇ ପାରିବେ, କେବଳ ଆପଣଙ୍କୁ ଡାଇ ଚେଞ୍ଜ କରିବାକୁ।
ଓକେ, ଆପଣମାନେ ଡାଇରେକ୍ଟ ଆସିକିନି କମ୍ପାନୀରୁ ନିଅନ୍ତୁ ର ମେଟେରିଆଲ, ଯାହାଦ୍ୱାରା ଆପଣଙ୍କୁ ଫାଇଦା ହେବ। ଏବଂ ମେସିନ୍ ଯଦି ଆପଣ ଆମ କମ୍ପାନୀରୁ ମାନେ ବଜରଙ୍ଗ ଇଣ୍ଡଷ୍ଟ୍ରିରୁ ନେଇଛନ୍ତି, ତ ଆପଣ ର ମେଟେରିଆଲ ଏଠାରୁ ନିଅନ୍ତୁ, ବହୁତ ଫାଇଦାରେ ରହିବେ। ଆଉ ଗୋଟେ କଥା ମ୍ୟାଡ଼ାମ୍, ଗୋଟେ ଲୋକ ଯଦି ଚାହିଁବ ଡିଷ୍ଟ୍ରିବ୍ୟୁଟର ନେବ, ଏ ପେପର ନେଇକି ତାଙ୍କ ଏରିଆରେ ତାଙ୍କ ମାର୍କେଟରେ ବିକ୍ରି କରିପାରିବ, ସେ ନେଇପାରିବ କି?
ଆଜ୍ଞା, ସିଓର ସାର୍। ଆମର ଏଇ ଯୋଉ ବିଜନେସଟା ଆମର 15 ବର୍ଷ ହେଲାଣି ଚାଲିଲାଣି। ଏମିତି ଆମର ବହୁତ ଗୋଟେ ଗୋଟେ ଜାଗାରେ, ଯେମିତି ଆମର ଭଦ୍ରକ ହେଲା, ଭଦ୍ରକର ନଳାଙ୍ଗରେ ଅଛି, ଯାଜପୁରର ବାରବାଟୀରେ ଅଛି, ଆମର ବ୍ରହ୍ମପୁରରେ ଅଛି, ଆମର କଳାହାଣ୍ଡି ସାଇଡରେ ବି ଅଛି। ଏସବୁ ସାଇଡରେ ଆମର ଗୋଟେ ଗୋଟେ ହେଇଗଲାଣି।
ମାନେ ଡିଷ୍ଟ୍ରିବ୍ୟୁଟର ସବୁ ଲୋକମାନେ ଏଠାରୁ ନେଇକିନି ସେଠାରେ ବିକ୍ରି କରୁଛନ୍ତି।
ଆଜ୍ଞା। ସେଠାରେ ବିକ୍ରି କରୁଛନ୍ତି ର ମେଟେରିଆଲ।
ଯଦି ଅଲଗା କୌଣସି କଷ୍ଟମର ଚାହାନ୍ତି, ସେମାନେ ମଧ୍ୟ ତାଙ୍କ ଏରିଆରେ ଏସବୁ ର ମେଟେରିଆଲକୁ କମ୍ପାନୀରୁ ଡାଇରେକ୍ଟ ନେଇକିନି ଆପଣ ମଧ୍ୟ ଆପଣଙ୍କ ଏରିଆରେ ବିକ୍ରି କରିପାରିବେ। ତ ଚାଲନ୍ତୁ ଏବେ ଆମେ ଦେଖିବା, ମେସିନ୍ ଦେଖିବା, ଏହା ସହିତ ଫ୍ୟାକ୍ଟ୍ରି ମଧ୍ୟ ଆଉ ଟିକେ ବୁଲିକିନି ଦେଖିବା କେମିତି କ'ଣ ପ୍ରୋସେସିଂ ହେଉଛି, କୋଉ ଭଳିଆ ଏଠାରେ ବନାଯାଉଛି, କୋଉ ଭଳିଆ ବିଡ଼ା ବନାଯାଉଛି, ଆଉ ପେପରର ଥିକନେସ୍ କ'ଣ ରହୁଛି, ତା ଭିତରକୁ ଯାଇକିନି ଆମେ ଦେଖିନେବା। ତ ଏ ଭିତରେ ଦେଖିପାରୁଥିବେ ବଡ଼ ଫ୍ୟାକ୍ଟ୍ରି ଅଛି, ଏଠାରେ ସବୁ ପ୍ରକାର ପେପର ପ୍ଲେଟ୍ ବନାଯାଉଛି। ଟିକେ ଫ୍ୟାକ୍ଟ୍ରି ବୁଲିକିନି ଦେଖିବା। ମ୍ୟାଡ଼ାମ୍, ଫ୍ୟାକ୍ଟ୍ରିର ଲୋକେସନ୍ କୋଉ ଜାଗା?
ଫ୍ୟାକ୍ଟ୍ରିର ସାର୍ ଆମର ରହୁଛି ଭୁବନେଶ୍ୱର ଯାଆଁଳା ବାଟ ଭୁବନେଶ୍ୱର ମନ୍ଦିର ଠିକ ଅପୋଜିଟ୍ ସାଇଡରେ।
ଆଚ୍ଛା, ଏ କେତେ ବର୍ଷର ଫ୍ୟାକ୍ଟ୍ରି ଏଇଟା?
15 ବର୍ଷ ହେଇଗଲାଣି ସାର୍।
15 ବର୍ଷ ହେଲାଣି ଏଇ କାମ ଚାଲିଛି?
ଆଜ୍ଞା।
ତାହେଲେ ଓଡ଼ିଶାର ବହୁତ କଷ୍ଟମର ତାହେଲେ ଏଠୁ ଆସିକି ନେଉଥିବେ ନାଇଁ?
ଆଜ୍ଞା, ଆମର 5000 ପ୍ଲସ୍ କଷ୍ଟମର ହେଇଗଲେଣି ଆମର।
ଓକେ, 5000 ପ୍ଲସ୍ କଷ୍ଟମର ଯିଏକି ଏଠାରୁ ନେଇକିନି ବିଜନେସ୍ କରୁଛନ୍ତି ଆଉ କଷ୍ଟମର ଡାଇରେକ୍ଟ ମଧ୍ୟ ଆସିକି ନେଉଛନ୍ତି।
ଆଜ୍ଞା।
ତ ଇଏ ସବୁ ମ୍ୟାଡ଼ାମ୍ କ'ଣ ରହିଲା?
ଏଗୁଡ଼ା ଆମର ରୋଲ ରହୁଛି ସାର୍, ଆମ ନିଜ ମେସିନରେ ଯୋଉଟା ବନା ହଉଛି, ଯେମିତି ଆମର ର ମେଟେରିଆଲ ବନା ହଉଛି, ସେଟା ସବୁ ରୋଲ ରହୁଛି।
ଆଚ୍ଛା, ଇଏ ଗୋଟେ ର ଗୁଡ଼ା।
ପରିମାଣ ରୋଲ ଆମର ଅଛି।
ଓକେ, ହଁ, ଏଇ ରୋରୁ ପେପର ପ୍ଲେଟ୍, ରରୁ ପେପର ପ୍ଲେଟ୍ ବନା ଯାଉଛି। ତ ଯେମିତି ଆପଣ ଦେଖିପାରୁଥିବେ, ଷ୍ଟକ୍ ହେଇଛି, ସବୁ ଥାକ ମରା ହେଇଛି। ବିଭିନ୍ନ କଷ୍ଟମର ଆସିକି ଡାଇରେକ୍ଟ ଏଠାରୁ ନେଉଛନ୍ତି। ଆଉ ଥାକ ଦେଖିପାରୁଥିବେ, ସବୁ ମରା ହେଇଛି। ଇଏ କେତେ ପିସ୍ ଅଛି ମ୍ୟାଡ଼ାମ୍ ଏ ବିଡ଼ାରେ?
ଗୋଟେ ବିଡାରେ ସାର୍, ଗୋଟେ ବଣ୍ଡଲରେ ଆପଣ ପାଇବେ 100ଟା। 100ଟା ପାଇଲେ ଆପଣ 200ଟା ଫିନିଶ ପ୍ରଡକ୍ଟ ବାହାର କରିପାରିବେ।
100 piece ଲେଖା ରହୁଛି, ଆଚ୍ଛା, 100ଟା ପ୍ଲେଟ୍ ଅଛି, କିନ୍ତୁ 200ଟା ବାହାରି ପାରିବ।
Product ବାହାର।
ପେପର ପ୍ଲେଟ୍ ଏଥିରୁ 200 ବାହାରି ପାରିବ। ତ ଏଇଭଳିଆ ଇଏ ରେଡି, ଇଏ ଖାଲି କଷ୍ଟମର ଆସିବେ, ନେବେ।
ନେବେ ଆଜ୍ଞା।
ଆଚ୍ଛା, ସେଇଭଳିଆ ସବୁ ଡିଜାଇନ ବନାଯାଇଛି। ଇଏ ଗୁଡ଼ା ଯେମିତି ଦେଖିପାରୁଥିବେ, ଇଏ ଗୁଡ଼ା ଡିଜାଇନର ମଧ୍ୟ ବନା ହେଇଛି। ଇଏ ପୁରା ଫୁଲ୍ ରହିଛି। ଯିଏ ଯେତେ ଚାହୁଁଛନ୍ତି ଷ୍ଟକ୍ ମାଲ ଆସିକିନି ଏଠାରୁ ନେଇପାରିବେ। ମ୍ୟାଡ଼ାମ୍, ସବୁବେଳେ ମାନେ ପ୍ରସ୍ତୁତ ହେଇକି ରହୁଛି ନା କିଛି ଅର୍ଡର ଦେବା ପାଇଁ ପଡ଼ିବ?
ନାଇଁ ସାର୍, କିଛି ସେମିତି କିଛି ନାହିଁ। ଆପଣ ଯଦି ଏବେ ଆସିକି ବି ଲକ୍ଷେ ଟଙ୍କାର ଆମ ଅର୍ଡର ଦଉଛନ୍ତି, ଆମେ ଆପଣଙ୍କୁ ସାଙ୍ଗେ
ସାଙ୍ଗେ ସାଙ୍ଗେ ମାଲ ମିଳିଯିବ। ତ ଯଦି ଆପଣ ଗାଡ଼ି ନେଇକିନି ଆସୁଛନ୍ତି ମାଲ ନେବା ପାଇଁ, ତ ଏଠାରେ ମାଲ ବନା ହେଇକି ରହିଛି, ଆପଣ ଆସିବେ, ଫଟାକ ସେ ମାଲ ନେଇ ପାଇପାରିବେ, ଯାଇପାରିବେ।
ତା ସହିତ ଆମର ନିଜର ବି ଗାଡି ଅଛି। ଆପଣ ଯଦି ଆସୁଛନ୍ତି, ଆପଣଙ୍କର ଗାଡିର କିଛି ସୁବିଧା ନାହିଁ, ଆମ ବଜରଙ୍ଗ ଇଣ୍ଡଷ୍ଟ୍ରି ସେଟା ବି ଆପଣଙ୍କୁ ହେଲ୍ପ କରିବ।
ଓକେ, ମାନେ କମ୍ପାନୀକୁ କଲ୍ କରି କଥା ହେଇଯାଆନ୍ତୁ, ଡାଇରେକ୍ଟ କମ୍ପାନୀ ଆପଣଙ୍କ ଘର ପାଖରେ ମାଲ ନେଇକିନି ପହଞ୍ଚେଇ ଦେବ। ତ ଆଉ ଟିକେ ଭିତରକୁ ଦେଖିବା କେମିତି କ'ଣ ବନା ଯାଉଛି, ଟିକେ ଆମେ ଲକ୍ଷ୍ୟ ପକେଇବା। ତ ଏଠାରେ ମେସିନ୍ ଦେଖନ୍ତୁ, ମେସିନ୍ ସବୁ ପ୍ରକାର ପେପର ପ୍ଲେଟ୍ ବନାଉଛି। ତେଣୁ ଏଠାରୁ ଆପଣମାନଙ୍କୁ ହିଁ ଶସ୍ତାରେ ମିଳିବ, ଯେହେତୁ ଏସବୁ ବନା ଯାଉଛି। ତ ଆପଣମାନଙ୍କୁ ନମ୍ବର ଦେଇଛି, ନମ୍ବରରେ ଆପଣ ଡାଇରେକ୍ଟ କଥା ହେଇପାରିବେ, କଲ୍ କରିକି ପରାମର୍ଶ କରିପାରିବେ। ଇଏ ରୋଲ୍ ଦେଖିପାରୁଥିବେ, ଏସବୁ ମାନେ ଡିଜାଇନ।
ଏସବୁ ଆମେ ଜରି ଲଗେଇକି ରଖିଛୁ।
ଓକେ, ହଁ।
ଏଇ ଥ୍ରୁରୁ ଆପଣଙ୍କର ଯୋଉ କୌଣସି ଦରକାର, ଯେମିତି ଆର ଅଲଗା ରହୁଛି, ଆର ଅଲଗା ରହୁଛି, ତାର ଗ୍ରୀନ ରହୁଛି, ସେଇ ସବୁ ଥ୍ରୁରୁ ଆମେ ବାହାର କରିପାରିବୁ।
ହଁ, ଏସବୁ ଆ ଦେହରୁ ବନାଯିବ। ଯେମିତି କଲର ଦେଖିପାରୁଥିବେ, ଭେରାଇଟି କଲର। ବର୍ତ୍ତମାନ ଏଇଗୁଡ଼ା କଲର ବନାଯାଉଛି, କଦଳୀ ପତ୍ରର କଲର ବନାଯାଉଛି। ଆଉ ଦେଖନ୍ତୁ, ମେସିନ୍ରେ ସବୁ ଏଇଭଳିଆ ଭାବରେ ବନାଯାଉଛି। ତ ଆପଣଙ୍କୁ ଦିଆଗଲା ନମ୍ବର, ଆପଣ କେବଳ କଲ୍ କରିବେ, ଏଠାରୁ ଆପଣ ର ମେଟେରିଆଲ ନେଇପାରିବେ। ଆଉ ୟା ଭିତରେ ମଧ୍ୟ ଲୋକ ସବୁ ଅଛନ୍ତି, ଖାଉଛନ୍ତି, ଆଉ ପୁରା ମାଲ ଷ୍ଟକ୍ ଅଛି। ତ ଯେତେ ଚାହିଁବେ ମାଲ ନେଇପାରିବେ। ଆପଣ କଲ୍ କରୁଛନ୍ତି ଏ ନମ୍ବରରେ, ଡିଟେଲ୍ସ ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ, କେମିତି କ'ଣ ଆପଣ ଏଠାରୁ ନେଇକିନି ବିଜନେସ୍ କରିବେ। ତ ବର୍ତ୍ତମାନ ଟାଇମ୍ରେ ଚାହିଦା ବହୁତ ଅଛି, ତ ମେସିନ୍ ନିଅନ୍ତୁ ଏ କମ୍ପାନୀରୁ, ଏହା ସହିତ ଆପଣମାନେ ମଧ୍ୟ ର ମେଟେରିଆଲ ଏଠୁ ନେଇପାରିବେ। ତ ଆପଣ ପେପର ପ୍ଲେଟ୍ ଦେଖିଲେ, ଏଠି ହେଉଛି ମେସିନ୍ ତିଆରି। ୟା ଗୋଟେ ବିଶାଳ ବଡ଼ ଫ୍ୟାକ୍ଟ୍ରି ଅଛି, ଯେଉଁଟା ମେସିନ୍ ତିଆରି କରାଯାଉଛି। ଦେଖନ୍ତୁ, ଏସବୁ ସିଲିଣ୍ଡର ଦେଖିକି ଜାଣିପାରୁଥିବେ, ଏସବୁ ସିଲିଣ୍ଡର ମଧ୍ୟ ଏଠାରେ ବନାଯାଉଛି। ଆଉ ଭିତରକୁ ଆସନ୍ତୁ, ମେସିନ୍ର ଆପଣଙ୍କୁ କ୍ୱାଲିଟି ଦେଖାଇବି। ଏ ରହିଲା ଆମର ଯେଉଁ ବାକ୍ସଟା, ଅଏଲ୍ ଟ୍ୟାଙ୍କଟା, ଇଏ ଅଏଲ୍ ଟ୍ୟାଙ୍କ ମଧ୍ୟ ଏଠାରେ ବନାଯାଉଛି। ଆଉ ଏପଟରେ ଆପଣ ଦେଖିପାରୁଥିବେ ପୁରା ବଡି ଫ୍ରେମ୍ ଯେଉଁଟା, ଆଉ ବଡିର ଥିକନେସ୍ ଦେଖନ୍ତୁ, କେତେ ମୋଟାର ଏଠି ଥିକନେସ୍ର ବନା ହେଉଛି। ଦେଖିପାରୁଥିବେ, ହେଭି ମୋଟାର ଥିକନେସ୍ର ବନା ହେଉଛି। ମାନେ ମେସିନ୍ ଏଠି ବଢ଼ିଆ ବନାଯାଉଛି ଏବଂ ଭଲ କ୍ୱାଲିଟିର ଜିନିଷ ବନାହେଉଛି। ପୁରା ଡାଇରେକ୍ଟ ଦେଖିବା, ଏ ଯେଉଁ ମେସିନ୍ ଗୁଡ଼ା ଅଛି ତାପରେ ମଧ୍ୟ କଥା ହେବା। ଦେଖନ୍ତୁ, ଏଠି ଆମେ କିଛି ମଡ଼େଲ ଆପଣଙ୍କ ପାଇଁ ସଜେଇକି ରଖିଦେଇଛୁ, ଏହାପରେ ଜାଣିବା। ମ୍ୟାଡ଼ାମ୍, ଏଠି ପେପର ପ୍ଲେଟ୍ କେତେ ପ୍ରକାର ବନାଯାଉଛି, କେତେଟା ମଡେଲ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ପେପର ପ୍ଲେଟର ସାତଟା ମଡେଲ ଅଛି ଟୋଟାଲ। ସାତଟା ମଡେଲ ଭିତରୁ ପାଞ୍ଚଟା ମଡେଲ ଆମ ନିଜ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ କରେ।
ଓକେ, ପାଞ୍ଚଟା ମଡେଲ ମ୍ୟାନୁଫ୍ୟାକ୍ଚର ହେଉଛି।
ଆଜ୍ଞା, ପ୍ରତ୍ୟେକଟି ନଟ୍ ବୋଲ୍ଟ ଉପରେ ଆମ କମ୍ପାନୀ ନିଜେ ମ୍ୟାନୁଫ୍ୟାକ୍ଚରିଂ କରେ।
ଓକେ, ତ ଏଇଟା କ'ଣ ସିଷ୍ଟମ? ଏଠୁ ଗୋଟିଏ ଟ୍ୟାଙ୍କି ଲାଗିଲା, ଦୁଇଟା ଯାକ ଲାଗିଲା ମେସିନ୍?
ଏଇଟା ଆମର ଡବଲ ଡାଇ ମେସିନ୍ ରହୁଛି। ଡବଲ ଡାଇ, ଡବଲ ଲିଭର ମେସିନ୍ ରହୁଛି। ଏଇଟା ଆମର ଇଏ ରହୁଛି, ମାନେ ଗୋଦରେଜର ମଟରଟା ରହୁଛି। ଆଜ୍ଞା।
ତ ପାଞ୍ଚ ପ୍ରକାର ମେସିନ୍ କମ୍ପାନୀ ବନାଉଛି ମଡେଲ। ତ ଇଏ ଯେମିତି ଦେଖିପାରୁଥିବେ, ଗୋଟିଏ ମେସିନ୍ରେ ଦୁଇଟା ଡାଇ ଚାଲିବ। ଇଏ ଡବଲ ଡାଇ ବାଲା ପୁରା ଭିନ୍ନ, ମାନେ ଗୋଟିଏ ମାନେ ଏକାଥରେ ମାନେ ଗୋଟେ ରହିବ, ଗୋଟେ ଉଠିବ ନୁହଁ, ଏକାଥରେ ଦୁଇଟାଙ୍କ ପଡ଼ୁଥିବ, ଦୁଇଟାଙ୍କ ଉଠୁଥିବ, ଏଇଭଳିଆ ନାହିଁ। ତ ଯୋଉ ଭଳିଆ ଅପରେଟ୍ କରିପାରିବେ କଷ୍ଟମର। ଆଚ୍ଛା, ଏଠି ତ ଭଲ ଥିକନେସ୍ର ବି ବନା ହେଉଛି, ବହୁତ ମୋଟା ଗେଜ୍ର ଦିଆହେଇଛି। ୟା ପରେ ଗ୍ୟାରେଣ୍ଟି ୱାରେଣ୍ଟି କ'ଣ ରହୁଛି?
5 ବର୍ଷର ୱାରେଣ୍ଟି ରହୁଛି, ଫ୍ରିର ରିପ୍ଲେସମେଣ୍ଟର ୱାରେଣ୍ଟି ରହୁଛି, ନା କି ରିପେୟାର ରହୁଛି। ରିପ୍ଲେସମେଣ୍ଟ ହବ ଆମର କମ୍ପାନୀ, ଯାହା ବି ଆପଣଙ୍କର ପ୍ରଡକ୍ଟ ଖରାପ ହବ, ଆମେ ତାକୁ ରିପ୍ଲେସମେଣ୍ଟ କରିବୁ।
ଆଚ୍ଛା, ଯାହା ପ୍ରଡକ୍ଟ ଖରାପ, 5 ବର୍ଷ ଭିତରେ ରିପ୍ଲେସମେଣ୍ଟ କରିଦେବେ।
ଆଜ୍ଞା।
ତ ବଢ଼ିଆ କଥା, ଦେଖିପାରୁଥିବେ, କମ୍ପାନୀ ପୁରା ଗ୍ୟାରେଣ୍ଟି ସହିତ ଆପଣଙ୍କୁ ଯେଉଁ ମେସିନ୍ ଦେବ, ରିପ୍ଲେସ୍ କରିଦେବ ଯଦି କିଛି ବି ପ୍ରୋବ୍ଲେମ୍ ହେଲା। ବଢ଼ିଆ ମେସିନ୍ ଅଛି, କମ୍ପାନୀର ମେସିନ୍ ଉପରେ ଭରସା ଅଛି, ଏଥିପାଇଁ କମ୍ପାନୀ 5 ବର୍ଷ ପର୍ଯ୍ୟନ୍ତ ଦେଉଛି ରିପ୍ଲେସ୍ ଗ୍ୟାରେଣ୍ଟି। ତ ନମ୍ବର ଦିଆହେଲା, ଏଥିରେ ଆପଣ ଡାଇରେକ୍ଟ କଥା ହେଇକିନି କମ୍ପାନୀ ସହିତ କଥା ହୁଅନ୍ତୁ। ପେପର ପ୍ଲେଟ୍ ହଉ, ଏଠି ଆପଣଙ୍କ ର ମେଟେରିଆଲ ହଉ, ସବୁ କିଛି ଆପଣଙ୍କୁ ହୋଲସେଲ୍ ରେଟ୍ରେ ମିଳିଯିବ।